ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରେଭେନ୍ସାରେ ସାଇନେ ଡାଇ ଉଠିବା ନେଇ ହୋଇପାରେ ନିଷ୍ପତ୍ତି। ଆଜି ବସିବ ରେସିଡେନ୍ସିଆଲ କମିଟି ବୈଠକ। କୁଳପତିଙ୍କ ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ଅପେକ୍ଷା। ଆରମ୍ଭ ହେବ ଜୟବିଜୟ ଦ୍ୱାର ମରାମତି କାର୍ଯ୍ୟ। ଆଜିଠୁ କାମ ଆରମ୍ଭ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର କାର୍ଯ୍ୟାଳୟ ବୈଠକରେ ନିଆଗଲା ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷାର ଚତୁର୍ଥ ଦିନ ଉପସ୍ଥିତ ରହିବେ ସବୁ ବିଭାଗର ମନ୍ତ୍ରୀ। ଶ୍ରମ, ଇଏସ୍ଆଇ ପ୍ରମୁଖ ବିଭାଗର ହେବ ସମୀକ୍ଷା। 15ରେ ପୂର୍ତ୍ତ ବିଭାଗର ସମୀକ୍ଷା। ବଦଳିଲେ ରାଜ୍ୟ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ। କୁନା ତ୍ରିପାଠୀଙ୍କୁ ନୂଆ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ପୂର୍ବରୁ ଓଏଫ୍ସିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ ମୁନା ଖାଁ। ଏବଂ ଆଜି ଫ୍ରାଇଡେ ରିଲିଜ୍ରେ ମୁକ୍ତିଲାଭ କଲା ରାଜି। ଲିଡ୍ରେ ଚୁଲବୁଲି ଆଲିଆଙ୍କ ସହ ନଜର ଆସିଛନ୍ତି ଭିକି କୌଶଲ। ଆଲିଆଙ୍କ ଦମଦାର ଅଭିନୟ ଦେଖୁଛନ୍ତି ଦର୍ଶକ।